ବାରଙ୍ଗ ରତାଗଡ଼ ଲେଙ୍କାସାହି ଏବଂ ଚଣ୍ଡୀପ୍ରସାଦ ମୌଜାରେ ସିଡିଏରେ ପ୍ରଥମ ଟାଉନ୍ ପ୍ଲାନିଂ ସ୍କିମକୁ ଗ୍ରାମବାସୀଙ୍କ ବିରୋଧ। ଚାଷ ଜମିରେ ଟିପି ସ୍କିମ୍ ଦ୍ୱାରା ଚାଷ କାର୍ଯ୍ୟ ସହିତ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏହାକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ଆଜି ବହୁ ଗ୍ରାମବାସୀ ଗୃହ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଭେଟି ଏନେଇ ଅଭିଯୋଗ କରିଛନ୍ତି ଆଉ ଚେତାଇ ଦେଇଛନ୍ତି, ଟିପି ସ୍କିମ୍ ବନ୍ଦ ନହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଟିପି ସ୍କିମ୍ ଲୋକଙ୍କ ସେବା ପାଇଁ କରାଯାଇଛି। ପୂର୍ବରୁ କିଛି ମୁଷ୍ଟିମେୟ ପ୍ରଭାବଶାଳୀ ଲୋକ ରାସ୍ତା ପାଖ ଜାଗା ନେଇଯାଉଥିଲେ। ପଛ ଜାଗା ଥିବା ଲୋକଙ୍କୁ ହଇରାଣ ହରକତ ହେବାକୁ ପଡ଼ୁଥିଲା। ରାସ୍ତା ନଥିବା କାରଣରୁ ଶାଗ ମାଛ ଦରରେ ଏସବୁ ଜମିକୁ ବିକିବାକୁ ବାଧ୍ୟ ହେଉଥିଲେ। ତେଣୁ ଅଧିକରୁ ଅଧିକ ଟିପି ସ୍କିମ୍ ଅଣାଯାଉଛି। ଯଦି ଚାଷୀ ଭାଇ କିମ୍ବା ଲୋକଙ୍କର ଅସୁବିଧା ହେଉଛି, ଟିପି ସ୍କିମ୍ ଜବରଦସ୍ତ କରାଯିବନି, ଏନେଇ ତର୍ଜମା କରାଯିବ।
ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏହାର ବିଚାର ନହେଲେ ଆମେ ଗଣ ଆନ୍ଦୋଳନ କରିବୁ ଏବଂ ଛାଡ଼ିଦେବୁ ନାହିଁ। ମନ୍ତ୍ରୀଙ୍କ ସହିତ କଥା ହେଲୁ, ମନ୍ତ୍ରୀଙ୍କର ଭଲ ପ୍ରତିଶ୍ରୁତି ଆମେ ଶୁଣିଛୁ। ଆମେ ତ ପ୍ରତିଶ୍ରୁତି ଶୁଣିଲୁ, କିନ୍ତୁ କାର୍ଯ୍ୟକାରୀ କେତେବେଳେ ହେବ ଆମେ ସେଇଟା ଅପେକ୍ଷାରେ ରହିଲୁ। ଆଉ ପ୍ରତିଶ୍ରୁତି ମନ୍ତ୍ରୀ ଦେଇଛନ୍ତି ଆମକୁ, ଯଦି ଚାଷୀମାନଙ୍କର ପ୍ରତିରୋଧ ଅଛି କରିବା ପାଇଁ ତାହେଲେ ଆମେ ସେଠି କରିବୁ ନାହିଁ, ଆଉ ଯାହା ଚାଷୀ ଚାହିଁବେ ତାହା ହେବ, ଯାହା ଗାଁ ଲୋକ ଚାହିଁବେ ତାହା ହେବ। ସେ ପାଇଁ ଆମେ ବହୁତ ଖୁସି।
ଏ ଯେଉଁ ଭାଇମାନେ ଆସିଥିଲେ, ସେମାନଙ୍କର ଚାଷ ଜମି ଯଦି ରହିଛି, ସେମାନେ ସେଥିରେ ଚାଷରେ ରୋଜଗାର କରୁଛନ୍ତି। ଯଦି ସେମାନେ ଚାହୁଁନାହାନ୍ତି, ତାକୁ ଆମେ କାହିଁ କରିବା ଜବରଦସ୍ତି? ଏ ତ ଲୋକଙ୍କ ସେବାର ପାଇଁ କରାହେଉଛି ଟିପି ସ୍କିମ୍ଟା। ଯେଉଁମାନଙ୍କୁ ଅସୁବିଧା ଯଦି ସେମାନେ ଅନୁଭବ କରିବେ, ଆମେ ତାକୁ କରିବା ନାହିଁ। ତାକୁ ଆମେ କଥା ହେବା, ତର୍ଜମା କରିବା, ଆଲୋଚନା କରିବା। ଯେଉଁ ଭାଇମାନେ, କିଛି ଭାଇମାନେ ବୁଝିନଥିବେ ହୁଏତ, ତାଙ୍କୁ ବୁଝେଇବା ପାଇଁ ସରକାର ସେଠିକି ଯିବେ, ସରକାର ଅଫିସରମାନେ ଯିବେ, ବୁଝେଇବେ, ପଚାରିବେ, କହିବେ। ଇଏ ଜବରଦସ୍ତି ନାହିଁ, ଇଏ ଲୋକଙ୍କ ସରକାର, ଲୋକଙ୍କ ଭଲ ପାଇଁ କରିବାକୁ ଯାଉଛି। ତେଣୁ ଲୋକଙ୍କୁ ବୁଝେଇକି ଯାହା କରିବେ।